ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ସରକାରୀ ଚିକିତ୍ସାଳୟରେ ଆଜି କରୋନା ଭାଇରସକୁ ନେଇ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଦେବାଶିଷ ଘୋଷ ଓ ସ୍ଥାନୀୟ ଥାନାଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୈଠକ ହୋଇଥିଲା। ଏହି ବୈଠକରେ 38 ଜଣ ଆଶାକର୍ମୀ ଓ ସରକାରୀ ଚିକିତ୍ସାଳୟର ସହକର୍ମୀମାନେ ଉପସ୍ଥିତ ରହି ଏକ ପ୍ରକାର ତାଲିମ ଗ୍ରହଣ କରିଥିଲେ। ବୈଠକରେ କରୋନା ଭାଇରସ ବିଷୟରେ ବିଶଦ ଭାବେ ଆଲୋଚନା ହେବା ସହିତ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିକୁ କିଭଳି ଭାବେ ଚିକିତ୍ସାଳୟ ପର୍ଯ୍ୟନ୍ତ ଆଣିବେ ଏବଂ ପରୀକ୍ଷା ନିରୀକ୍ଷା ପରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇବା ପ୍ରତି ଏବଂ ଡାକ୍ତରଙ୍କ କର୍ତ୍ତବ୍ୟ କ'ଣ ରହିବ ସେ ବିଷୟରେ ମଧ୍ୟ ବିଶଦ ଭାବେ ଆଲୋଚନା ହୋଇଥିଲା। ଆଶାକର୍ମୀମାନଙ୍କୁ ଏକ ପ୍ରକାର ତାଲିମ ଦିଆଯାଇ ସଚେତନତା କରାଯାଇଥିଲା ଯେ ପୌରାଞ୍ଚଳ ତଥା ଆଖପାଖ ଅଞ୍ଚଳରେ କରୋନା ସଂକ୍ରମିତ ରୋଗୀ ବା ତା'ର ହାବଭାବ ଜଣାପଡ଼ିଲେ ବିନା ଡରରେ ତାଙ୍କୁ କିଭଳି ଭାବେ ବୁଝେଇ ଚିକିତ୍ସାଳୟ ପର୍ଯ୍ୟନ୍ତ ଆଣିବେ ସେ ବିଷୟରେ ମଧ୍ୟ ଆଶାକର୍ମୀମାନଙ୍କୁ ବିଶେଷ ତାଲିମ ଦିଆଯାଇଥିଲା। ଏହି ବୈଠକରେ ପୌରାଞ୍ଚଳ ସରକାରୀ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଦେବାଶିଷ ଘୋଷ ନିଜର ମତାମତ ରଖିଥିଲେ। ତାଙ୍କ ସହିତ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ଆଶାକର୍ମୀମାନଙ୍କୁ ସଚେତନ କରିଥିଲେ ଯେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ଥାନା ସହିତ ଯୋଗାଯୋଗ କଲେ ପୋଲିସ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏହି ବୈଠକରେ ସରକାରୀ ଚିକିତ୍ସାଳୟ ସମସ୍ତ ଡାକ୍ତର ଓ ସହକର୍ମୀଗଣ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.